ଚର୍ଚ୍ଚିତ ଆସନ କେନ୍ଦ୍ରାପଡ଼ା, ଟାଣୁଆ ନେତା ବୈଜୟନ୍ତ ପଣ୍ଡା 2009ରୁ 2019 ପିନ୍ଧିଥିଲେ ବିଜୟ ମୁକୁଟ। ତେବେ 2019ରେ ବଦଳି ଯାଇଥିଲା ରାଜନୀତିର ଦୃଶ୍ୟପଟ। ବିଜୁ ଜନତା ଦଳର ଶଙ୍ଖନାଦରେ ଆସନ ହରାଇଥିଲେ ଜୟ ପଣ୍ଡା, ଆଉ ବାଜି ମାରି ନେଇଥିଲେ ଅଭିନେତା ଅନୁଭବ ମହାନ୍ତି। ଏବେ କିନ୍ତୁ ଦୃଶ୍ୟ ବଦଳି ଯାଇଛି। ଏହି ସଜ ସଜ ପଦ୍ମ ଧରି ସାରିଛନ୍ତି ଅନୁଭବ। ସେ ଯାହା ହେଉ, ଏହାରି ମଧ୍ୟରେ ବିଜେପି ତାଲିକାରେ କେନ୍ଦ୍ରାପଡ଼ା ଆସନ ପାଇଁ ବୈଜୟନ୍ତ ପାଇସାରିଛନ୍ତି ଟିକେଟ୍। ସେହିପରି ସେହି କେନ୍ଦ୍ରାପଡ଼ା ପାଇଁ ବିଜେଡି ଛିଡ଼ା କରାଇଛି ନୂଆ ନୂଆ ଶଙ୍ଖ ଧରିଥିବା ଅଂଶୁମାନ ମହାନ୍ତିକୁ, ଯିଏକି ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ସୁପୁତ୍ର। ଆଉ ଏପ୍ରିଲ 2ରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିଲେ ମଧ୍ୟ ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳର କୌଣସି କ୍ଷେତ୍ର ପାଇଁ ଘୋଷଣା କରିନି ଯୋଦ୍ଧାଙ୍କ ନାଁ। ତେବେ ଏଭଳି ସ୍ଥିତିରେ ଯଦି କେବଳ କେନ୍ଦ୍ରାପଡ଼ା କଥା ବିଚାର କରିବା, ତେବେ ବୈଜୟନ୍ତ ଓ ଅଂଶୁମାନଙ୍କ ମଧ୍ୟରେ ବିଗ୍ ଫାଇଟ୍ ହେବ, ଏହି କଥା ସମସ୍ତେ କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବିଶାରଦଙ୍କ କହିବା ହେଲା 2019 ଭଳି ବୈଜୟନ୍ତଙ୍କ ପାଇଁ ଏଥର ମଧ୍ୟ ହୋଇପାରେ ଅଗ୍ନି ପରୀକ୍ଷାର ବେଳ। କାରଣ କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ସମସ୍ତ ବିଧାନସଭାରେ ଏବେ ବିଜେଡିର ରହିଛି ଦବଦବା। ଆଉ 24 ମହାସମର ପାଇଁ ବିଜେଡି ରଚିଛି ବଡ଼ ରଣନୀତି, ଯେଉଁଥିପାଇଁ ଏବେ ବଡ଼ ଚର୍ଚ୍ଚା ଚକ୍ରବ୍ୟୁହରେ ବୈଜୟନ୍ତ। କାହିଁକି ଏଭଳି ଆଲୋଚନା, ଆସନ୍ତୁ ପକାଇବା ନଜର। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଆସୁଛି କଟକ ଜିଲ୍ଲାର ସାଲେପୁର ଓ ମାହାଙ୍ଗା, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଓ ମହାକାଳପଡ଼ା ଆଦି 7ଟି ବିଧାନସଭା କ୍ଷେତ୍ର। 2019ରେ ଏ ସମସ୍ତ 7ଟି ଆସନ ପୋଛି ନେଇଥିଲା ବିଜେଡି। ଆଉ 24 ବେଳକୁ ସ୍ଥିତି ବଡ଼ ରୋଚକ ହୋଇଗଲାଣି। ସାଲେପୁରରେ ପ୍ରଶାନ୍ତଙ୍କୁ ଟକ୍କର ଦେବା ପାଇଁ ବିଜେପିର ପ୍ରକାଶ ବେହେରାଙ୍କ ନାଁ ଚର୍ଚ୍ଚା ହୁଏ, ଯେ ଜିଲ୍ଲା ସଭାପତି ରହିଥିଲେ, କିନ୍ତୁ ଏବେ ସେ ବିଜେପି ଛାଡ଼ି ସାରିଛନ୍ତି। ଅର୍ଥାତ୍ ସାଲେପୁରରେ ବୈଜୟନ୍ତଙ୍କୁ ଚେକ୍ ଦେବା ବିଜେଡି ପାଇଁ ସହଜ ହେବ। ସେପରି ମାହାଙ୍ଗା ହେଉଛି ପ୍ରତାପ ଜେନାଙ୍କ ଗଡ଼, ଯେଉଁଠି ତାଙ୍କର ରହିଛି ଅଧିକ କାର୍ତ୍ତି। ପାଟକୁରା କଥା ଯଦି ଦେଖିବା, ତେବେ ବିଜୟ ନନ୍ଦନ ଅରବିନ୍ଦ ମହାପାତ୍ର ବି ଧରି ସାରିଛନ୍ତି ଶଙ୍ଖ, ଆଉ ବିଜେଡି ତାଙ୍କୁ ସେହି ଆସନରୁ ଦେଇସାରିଛି ଟିକେଟ୍। ସେଠାରେ ବିଜେପି ଘୋଷଣା କରିଛି ତେଜେଶ୍ୱର ପରିଡ଼ାଙ୍କ ନାଁ। ତେଣୁ ସଂଘର୍ଷ ଯଦିଓ ହେବ, କିନ୍ତୁ ପୂର୍ବ ରେକର୍ଡ ଅନୁସାରେ ଶାସକ ଦଳର ରହିଛି ପଲାଭାରୀ। ଏବେ ଦେଖିବା କେନ୍ଦ୍ରାପଡ଼ା ଆସନ। ଏଠାରେ ଜୟଦେବରୁ ଯାଇ ଶଶିଭୂଷଣ ବେହେରା ବିଧାୟକ ହୋଇଥିବା ବେଳେ କଂଗ୍ରେସର ବଡ଼ ଚେହେରା ଭାବେ ରହିଥିଲେ ଗଣେଶ୍ୱର ବେହେରା। ସେ ଏବେ କଂଗ୍ରେସ ଛାଡ଼ି ବିଧାନସଭା ଯିବାକୁ ଆଶାୟୀ ଥିବା କହିସାରିଛନ୍ତି। ଠିକ୍ ସେଭଳି ଆଳି ହେଉଛି ପ୍ରତାପ ଦେବଙ୍କ ଦବଦବା ରହିଥିବା କ୍ଷେତ୍ର, ଆଉ ସେଠାରେ କଂଗ୍ରେସର ଶର୍ମା ପରିବାରର ମଧ୍ୟ ରହିଛି କାର୍ତ୍ତି। କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ତଥା ଡାକ୍ତର ଦେବସ୍ମିତା 24 ନିର୍ବାଚନକୁ ଓହ୍ଲାଇବେ ବୋଲି କୁହାଯାଉଛି। ତେଣୁ ବିଜେପି ସହ ଏଠାରେ ମଧ୍ୟ କଡ଼ା ମୁକାବିଲା କରିବାକୁ ହେବ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ରାଜନଗର ହେଉଛି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ଧ୍ରୁବ ସାହୁଙ୍କ କ୍ଷେତ୍ର। ସେହିପରି ମହାକାଳପଡ଼ାରେ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ। ଦର୍ଶକ ବନ୍ଧୁ, ସିଧା ସିଧା କହିଲେ କେନ୍ଦ୍ରାପଡ଼ା ଲୋକସଭା ଆସନର ପ୍ରତିଟି କ୍ଷେତ୍ରରେ ବୈଜୟନ୍ତଙ୍କୁ ଚେକ୍ ଦେବାକୁ ଏବେ ବିରୋଧୀଙ୍କ ଯୋଦ୍ଧା ପ୍ରସ୍ତୁତ। ତେଣୁ ତ ବିଶାରଦମାନେ କହୁଛନ୍ତି ଚକ୍ରବ୍ୟୁହରେ ବୈଜୟନ୍ତ। ତେବେ ଦେଖାଯାଉ କେନ୍ଦ୍ରାପଡ଼ା ଆସନରେ କାହାର ହେଉଛି ଜିତାପଟ। Bureau report, mobile news 24x7।